ଶ୍ରଦ୍ଧେୟ ରବୀନ୍ଦ୍ର କୁମାର ସାହୁ ମହୋଦୟ, ଆଉ ସମସ୍ତେ ଉପସ୍ଥିତ ଅଛନ୍ତି ଚନ୍ଦନ କମିଟିର କର୍ମକର୍ତ୍ତାମାନେ, ଯେଉଁମାନଙ୍କର ଅକ୍ଳାନ୍ତ ଉଦ୍ୟମ ଫଳରେ ଆଜି ଏ ଚନ୍ଦନ ଯାତ୍ରା ଚନ୍ଦନ ମହୋତ୍ସବରେ ପରିଣତ ହୋଇଛି, ଯିଏକି 2 ବର୍ଷ ହେଲା ଯେଉଁ କୋଭିଡ଼ରେ ଥିଲା, ତେଣୁ ସମସ୍ତେ ଅପେକ୍ଷା କରି ରହିଥିଲେ ଏ ବର୍ଷ କେମିତି ଚନ୍ଦନ ମହୋତ୍ସବର ସୁରୁଖୁରୁରେ ହେବ। ତାକୁ ଏଇ ଯେଉଁ ଯୁବକ ସମାଜ, ଯେଉଁ ପରିଡ଼ା, ଯେଉଁ ଶକ୍ତି ରଣା, ଯେଉଁ ପଡ଼ିଆରୀ, ସମସ୍ତେ ମିଳିମିଶି ଯେଉଁଭଳି ଉଦ୍ୟମ କରି ଏ ମହୋତ୍ସବକୁ ସଫଳ କରିଛନ୍ତି, ପ୍ରଥମେ ସେମାନଙ୍କୁ ସାଧୁବାଦ ଜଣାଇବି, ସେମାନଙ୍କୁ ଅଭିନନ୍ଦନ ଜଣାଇବି, ଯାହାଫଳରେ ଯାହାଙ୍କର ପ୍ରଚେଷ୍ଟାରେ ଆଜି ବଡ଼ମ୍ବାରେ ଚନ୍ଦନ ମହୋତ୍ସବ ପାଳନ ହେଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ବଡ଼ମ୍ବା ଚନ୍ଦନ ଯାତ୍ରା 300 ବର୍ଷର ପୁରୁଣା ଯାତ୍ରା। ଯେତେବେଳେ ପୁରୀରେ ଚନ୍ଦନ ଯାତ୍ରା ହେଉଥିଲା, ସେତେବେଳେ ବଡ଼ମ୍ବାରେ ଚନ୍ଦନ ଯାତ୍ରା ହେଉଥିଲା। ପୁରୀର ନୀତିକାନ୍ତିକୁ ଠିକ ଭାବରେ ଅନୁକରଣ କରି ବଡ଼ମ୍ବାରେ ଚନ୍ଦନ ଯାତ୍ରା 300 ବର୍ଷର ଚନ୍ଦନ ଯାତ୍ରା ହେଉଛି। ତାକୁ ଆମର ପ୍ରିୟ ବିଧାୟକ ମାନ୍ୟବର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର, ଯାହାଙ୍କର ପ୍ରଚେଷ୍ଟାରେ, ଯାହାଙ୍କର ଅନୁଶୀଳନରେ, ଯାହାଙ୍କର ଚିନ୍ତନରେ ଏ ମହୋତ୍ସବରେ ପରିଣତ ହେଇଛି। ସେ ଚାହିଁଥିଲେ ଯେ ବଡ଼ମ୍ବାର ଯେଉଁ ଐତିହ୍ୟ, ସଂସ୍କୃତି ଐତିହ୍ୟ ଅଛି, ତାକୁ କିଭଳି ଭାବରେ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ସେ ଯେଉଁ ଅହରହ ଉଦ୍ୟମ କରିଛନ୍ତି, ତାଙ୍କୁ ମଧ୍ୟ ଆମେ ସାଧୁବାଦ ଜଣାଉଛୁ, ତାଙ୍କୁ ଉତ୍ତରୋତ୍ତର କାମନା କରୁଛୁ। ଯେଭଳି ବଡ଼ମ୍ବା ନରସିଂହପୁରକୁ ଏକ ଉନ୍ନତ, ଏକ ଅଗ୍ରଣୀ ନିର୍ବାଚନ ମଣ୍ଡଳୀ ଭାବରେ ଗଠନ କରିବା ପାଇଁ ତାଙ୍କର ଅହରହ ସମସ୍ତ ସମୟ, ସମସ୍ତ ମୁହୂର୍ତ୍ତ ଦେଇଛନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ ସାଧୁବାଦ। ଆଉ ମୁଁ ବିଶେଷ କିଛି କହିବି ନାହିଁ, କାହିଁକି ନା ବହୁ ବକ୍ତାମାନେ ଅଛନ୍ତି, ଆପଣମାନଙ୍କୁ ଶୁଣେଇବେ। ମୁଁ ଆଉ ଆପଣ ଆଉ ବକ୍ତାଙ୍କ ମଧ୍ୟରେ ବ୍ୟବଧାନ ସୃଷ୍ଟି କରିବାକୁ ଚାହୁଁନାହିଁ, କିନ୍ତୁ ଏତିକି କହିବି ଯେ ମୋର ମନେ ପଡ଼େ, ଯେଉଁମାନେ ଏ ଚନ୍ଦନ ଯାତ୍ରା ଯେତେବେଳେ ଦବି ଦବି ଯାଉଥିଲା, ସେତେବେଳେ ଦୁଇ ଜଣ ଉଦ୍ୟମାନ, ସେତେବେଳର ଉଦ୍ୟମାନ ଯୁବକ ଚେଷ୍ଟା କରିଥିଲେ। ଗୋଟିଏ ହେଉଛି ପ୍ରଫୁଲ୍ଲ କୁମାର ମହାନ୍ତି, ଆଉ ଗୋଟିଏ ହେଉଛି ବିଭୁ ପ୍ରସାଦ ପଟ୍ଟନାୟକ, ଯେଉଁମାନଙ୍କର ପ୍ରଚେଷ୍ଟା ଚନ୍ଦନ ଯାତ୍ରା ପୂର୍ଣ୍ଣ ଭାବରେ ଆଉ ଥରେ ଆରମ୍ଭ ହୋଇ ଏକ ଚନ୍ଦନ ମହୋତ୍ସବରେ ପରିଣତ ହେଇଥିଲା। ତାପରେ ସମସ୍ତ ଯୁବସାଥୀମାନେ, ଦୁର୍ଗା ମାଧବ ରଥ, ଅନ୍ୟାନ୍ୟମାନେ ଅଛନ୍ତି, ରବୀନ୍ଦ୍ର ରଣା, ଏଭଳି ବହୁ ସମସ୍ତେ ସଭାପତି ଭାବେ ଅଳଙ୍କୃତ କରି ଏ ଚନ୍ଦନ ମହୋତ୍ସବକୁ ଆଗେଇ ନେଇଛନ୍ତି। ଚନ୍ଦନ ମହୋତ୍ସବ କିଭଳି ଭାବରେ ଏକ ମହାଦ୍ରୁମରେ ପରିଣତ ହେବ, ସେଇଥିପାଇଁ ସମସ୍ତେ ସବୁ ସମୟରେ ଚେଷ୍ଟା କରିଛନ୍ତି। ସେତେବେଳେ ଏକ ସ୍ମରଣିକା ତିଆରି ହେଉଥିଲା, ଯାହା ଆଜି ଏଇ ବର୍ଷ ହେଇପାରି ନାହିଁ। ଆସନ୍ତା ବର୍ଷ ମୁଁ ଆମର ସ୍ଥାୟୀ ସଭାପତିଙ୍କୁ ଅନୁରୋଧ କରିବି, ସେ ଏକ ସ୍ମରଣିକା ଏ ଚନ୍ଦନ ମହୋତ୍ସବ ପାଇଁ ତିଆରି କରିବେ, ଯାହାକି ସବୁଦିନ ପାଇଁ ସ୍ମୃତି ଭାବରେ ରହିବ। ଏତିକି କହୁଛି, ଆଉ ବିଶେଷ ଅଧିକା କିଛି କହୁନାହିଁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।